ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଅନୈତିକ ସମ୍ପର୍କ ବେଳେ ଧରିଲେ ଗ୍ରାମବାସୀ, ଖୁଣ୍ଟରେ ବାନ୍ଧି ଛେଚିଲେ। ପୋଲିସ ଆସିବା ପୂର୍ବରୁ ପ୍ରଜାକୋର୍ଟରେ ଅର୍ଥ ଦଣ୍ଡ କରି ରାଗ ସୁଝାଇଲେ ଗ୍ରାମବାସୀ। ରାଇବଣିଆ ଥାନା ଅନ୍ତର୍ଗତ ବରଡିଆ ଗ୍ରାମ ପଞ୍ଚାୟତ କୁସୁମ ସାହି ଗ୍ରାମରେ ଘଟିଛି ଏପରି ଘଟଣା। ଗାଁର ଏକ କ୍ଲବ ଘରେ ଅନୈତିକ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଜଣେ ବିବାହିତ ପୁରୁଷ ସହ ଅନ୍ୟ ଏକ ଗ୍ରାମର ଜନୈକ ବିଧବା ମହିଳାଙ୍କୁ ଧରାଇଥିଲେ। ପରେ ସେମାନଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଗ୍ରାମବାସୀ ଅର୍ଥ ଜରିମାନା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଇବଣିଆ ପୋଲିସ ଏ ବାବଦରେ ନୀରବ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନରେ ଏହି ଅଞ୍ଚଳ ଅନୁସୂଚିତ ଜାତି ଓ ଜନଜାତି ଲୋକେ ବାସବାସ କରନ୍ତି। ଶିକ୍ଷାର ଅଭାବ, ମଦ ଓ ନିଶାର ପ୍ରଭାବ ସହିତ ସଚେତନତାର ଅଭାବରୁ ବହୁ ସମୟରେ ସ୍ଥାନୀୟ ଅଞ୍ଚଳରେ ଏମିତି ଘଟଣା ଘଟୁଛି। ପ୍ରଶାସନର ଅପହଞ୍ଚ ଇଲାକାର ହୋଇଥିବାରୁ ଅନେକ ସମୟରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପ୍ରଜାକୋର୍ଟରେ ବିଚାର ଶେଷ ହୋଇଥାଏ। ତେଣୁ ଘଟଣାରେ ଲୋକଲୋଚନକୁ ଆସେ ନାହିଁ। ତେବେ ପ୍ରଶାସନ ଏସବୁ ଦିଗରେ ଅଧିକ ଯତ୍ନଶୀଳ ହେବାକୁ ଦାବି ହେଉଛି। ବାଲେଶ୍ୱରରୁ ପ୍ରଭାକର, ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।